କାକୁଡିଭାଗ ଗ୍ରାମରେ ସରକାରୀ ଜମି ବିବାଦକୁ ନେଇ ଆର.ଆଇ. ଅମିନ ଏବଂ ପୋଲିସ ପହଞ୍ଚି ମାପଚୁପ ପରେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର କାକୁଡିଭାଗ ଗ୍ରାମ ଯାତ୍ରା ପଡ଼ିଆ ପାଖରେ ଥିବା ସରକାରୀ ଗୋଚର ଜମିକୁ ନେଇ ଗ୍ରାମର ଜନୈକ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏହି ଜମି ବିବାଦକୁ ନେଇ ଗତ କିଛି ଦିନ ହେବ ଜନୈକ ବ୍ୟକ୍ତି ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ କଥା ଫାଣ୍ଡିକୁ ଯିବା ସହିତ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ପୂର୍ବରୁ ପୋଲିସ ମଧ୍ୟ ଗ୍ରାମରେ ପହଞ୍ଚି ତଦନ୍ତ କରିବା ପରେ ଏବଂ ଆଜି ବୁଧବାର କାକୁଡିଭାଗ ଗ୍ରାମରେ ସରକାରୀ ଜମି ବିବାଦକୁ ନେଇ ଆର.ଆଇ. ଅମିନ ଏବଂ ପୋଲିସ ପହଞ୍ଚିବା ପରେ ମାପଚୁପ ଆରମ୍ଭ କରିଛି ଏବଂ ଏହି ପରିପ୍ରେକ୍ଷୀରେ ଗ୍ରାମବାସୀଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ଡିମାର୍କେସନ୍ ପାଇଁ ଦିଆହେଇଥିଲା, ତହସିଲରୁ ଆସିଥିଲେ ଆମର ସେ ଯେଉଁ ଦ୍ୱିଜବର ବେହେରା, ପିତା ଲକ୍ଷ୍ୟ ବେହେରା, ତାଙ୍କ ଘରୁ କିଛି ଅଂଶ ବାହାରିଲା ଏବଂ ଜାଗାରୁ କିଛି ବାହାରିଲା। ଗାଁ ଲୋକ ବର୍ତ୍ତମାନ ଜାଗା ଯେଉଁ ବାହାରିଲା ସମସ୍ତେ ଖୁସି। ଜାଗା ବାହାରିଲା, ସମସ୍ତେ ଖୁସି। ଯେଉଁ ମିଛରେ ଅଭିଯୋଗ କରିଥିଲେ ତାଙ୍କ ନିଜ ପ୍ଲଟ୍ ଜାଗା ଭାଙ୍ଗି ଦେଇଥିଲେ ବୋଲି, କିନ୍ତୁ ଆମେ ଭାଙ୍ଗିନୁ। ସେଇଟା ଗୋଚର ଜାଗା ଥିଲା, ସେଇଟା ଭାଙ୍ଗି ଦେଇଛନ୍ତି ଗାଁ ଲୋକ।
ଗାଁ ଲୋକମାନେ ଯେଉଁ ଆପତ୍ତି କରିଥିଲେ ସମସ୍ତେ, କେସ୍ ବାସ ଯାହା ହେଇଥିଲା ତାହା ବହୁତ ଜଟିଳ ଥିଲା। କିନ୍ତୁ ଆମର ଆଜି ଆର୍.ଆଇ., ଅମିନ, ତହସିଲଦାର ଭଲ ମନ୍ଦ ଆସିକି ପୋଲିସ ଯେଉଁ ପ୍ରୋଟେକ୍ସନ୍ ଦେଇକି ଜାଗା ବାହାର କଲେ, ଆମେ ସେଥିରେ ଖୁସି। କିଛି ଜାଗା ତାଙ୍କର ବାହାରିଲା, ଗାଁ ଲୋକ ବି ବହୁତ ଖୁସି। କିନ୍ତୁ ଆମ ନାଁରେ ଯେଉଁ ଅଭିଯୋଗ, ମିଛ ପ୍ରତିଶ୍ରୁତି ଦେଇକି କେସ୍ ବାସ କରିଥିଲେ, ଆମର ସେ ଲେଡ଼ିଜ୍ ମାନେ କେସ୍ କରିଥିଲେ, ନାଇଁ ରେପ୍ କରିଦେଇଥିଲେ, ଭଲ ମନ୍ଦ କରିଥିଲେ, ସେଇଟା ମିଛ ଅଭିଯୋଗ। କିନ୍ତୁ ଆମ ଗାଁ ଲୋକ ସବୁଥିରେ ଆନନ୍ଦ। ଆଜି ଯେଉଁ ଜାଗାଟା ବାହାରିଲା ସେଥିପାଇଁ ଧନ୍ୟବାଦ ଆମର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।